ଇଡିରେ ଏବେ ନେତାଙ୍କ ପାଳି। ଇଡିରେ ହାଜର ହେଲେ ବିଜେଡି ବିଧାୟକଙ୍କ ଭାଇ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିରେ ହାଜର ହୋଇଛନ୍ତି ବିଜେଡି ବିଧାୟକଙ୍କ ଭାଇ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କ ସହିତ ତାଙ୍କର 30 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ସେ ଏତେ ଟଙ୍କା ପଠାଇଥିଲେ, ସେ ନେଇ ଇଡି ଖୋଳତାଡ଼ କରୁଛି। ଅନ୍ୟପଟେ ସମ୍ପର୍କରେ ଇଡି ଗଙ୍ଗାଧରକୁ ପଚରାଉଚରା କରିପାରେ। ତେବେ ଗଙ୍ଗାଧର ସାମଲ ଜଣେ ବ୍ୟବସାୟୀ ଭାବେ ପରିଚିତ। ତାଙ୍କର ଏକ କାର ସୋରୁମ୍ ଥିବା ଜଣାପଡ଼ିଛି। ତେବେ ଗଙ୍ଗାଧର ଅର୍ଚ୍ଚନାକୁ ଟଙ୍କା ଟ୍ରାଞ୍ଜାକ୍ସନ କରିଥିବା ଜାଣିବାକୁ ପାଇଥିଲା ଇଡି। ଆଉ ଆଜି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲା। ତେବେ ଅର୍ଚ୍ଚନା ନାଗ ମାମଲାରେ ଗତକାଲି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି। ଇଡିର ଅଧିକାରୀ 12 ଘଣ୍ଟା ଧରି ଅକ୍ଷୟ ପରିଜାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଆଉ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଅକ୍ଷୟ ପରିଜାଙ୍କୁ ମାରାଥନ ଭାବେ ଜେରା କରିଥିଲେ। ସେହିପରି ଅର୍ଚ୍ଚନାଙ୍କ ସହଯୋଗୀ ତଥା ନାଗ ସାମ୍ରାଜ୍ୟର ସୂତ୍ରଧର ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଗତକାଲି 12 ଘଣ୍ଟାରୁ ଅଧିକ ସମୟ ଧରି ଘାଣ୍ଟିଥିଲା ଇଡି। ଆଉ କାହାଠାରୁ କେତେ ଟଙ୍କା ଆଦାୟ କରାଯାଉଥିଲା ଓ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏପରି ଅନେକ ପ୍ରଶ୍ନ ଇଡି ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ପ୍ରଶ୍ନ ପଚାରିଥିଲେ। ତେବେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ଶ୍ରଦ୍ଧାଞ୍ଜଳି କହିଥିବା ସୂଚନା ମିଳିଛି। ଏହାସହ ଅର୍ଚ୍ଚନା ନାଗ ମାମଲାରେ ବୁଧବାର ବ୍ୟବସାୟୀ ଅମିୟକାନ୍ତ ଦାସ ଇଡିରେ ହାଜର ହୋଇଥିଲେ। ଅମିୟକୁ ଇଡି ଅଧିକାରୀମାନେ 8 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଆଉ ଅର୍ଚ୍ଚନା ନାଗକୁ 7 ଲକ୍ଷ ଟଙ୍କା ଦେଇଥିବା ଅମିୟକାନ୍ତ ମାନିଥିଲେ। Bureau report, TV PCR.